ରୋମାଞ୍ଚକର ମ୍ୟାଚ୍ରେ ସିଏସ୍କେକୁ 10 ରନ୍ରେ ହରାଇଲା ଏସ୍ଆର୍ଏଚ୍। ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଜିତି ନେଇଛି ଏସ୍ଆର୍ଏଚ୍। ଏସ୍ଆର୍ଏଚ୍ 10 ରନ୍ରେ ଜିତିଛି। ଟସ୍ ଜିତି ସିଏସ୍କେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଭିଷେକ ଏବଂ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ସିଏସ୍କେ ପାଇଁ 196 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଜବାବରେ ସିଏସ୍କେ 20 ଓଭରରେ 8 ୱିକେଟ୍ ହରାଇ କେବଳ 184 ରନ୍ କରିପାରିଥିଲା। 195 ରନ୍ର ଟାର୍ଗେଟକୁ ପିଛା କରିଥିବା ସିଏସ୍କେର ଆରମ୍ଭ ଖରାପ ହୋଇଥିଲା। ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ଋତୁରାଜ ଗାଇକୱାଡ ପୁଣି ଥରେ ବିଫଳ ହୋଇଥିଲେ। ସେ ମାତ୍ର 19 ରନ୍ କରିଥିଲେ। ଶିବମ ଦୁବେ 16 ବଲ୍ରୁ 21 ରନ୍ କରି ଇନିଂସକୁ ଗଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିରାଜ ତାଙ୍କୁ ବୋଲ୍ଡ କରିଥିଲେ। ଶେଷରେ ସିଏସ୍କେ 184 ରନ୍ କରିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 22 ବଲ୍ରେ 59 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ତେବେ ହେନରିଚ୍ କ୍ଲାସେନ୍ ମଧ୍ୟ 39 ବଲ୍ରେ 59 ରନ୍ କରିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗତକାଲି ମ୍ୟାଚ୍ ଗୋଟିଏ ରୋମାଞ୍ଚକ ମୋଡ଼ରେ ପହଞ୍ଚିଥିଲା ଏବଂ ସିଏସ୍କେକୁ 10 ରନ୍ରେ ହରାଇଛି ଏସ୍ଆର୍ଏଚ୍। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଦେଖନ୍ତୁ, ଏକ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଇପିଏଲ ମାନେ 2026ରେ। ଆଉ ଅଭିଷେକ ଶର୍ମା ଏବଂ ହେନରିଚ କ୍ଲାସେନଙ୍କର ମାନେ ଚମତ୍କାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଅଭିଷେକ ଶର୍ମା ଇନଫର୍ମ ବ୍ୟାଟର ଏବଂ ଅନ୍ୟ ପକ୍ଷରେ ମାନେ ହଉଛି ହେନରିଚ କ୍ଲାସେନ ମଧ୍ୟ ଏକ ଚମତ୍କାର ଇନିଂସ ଖେଳିଥିଲେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଇଶାନ ମାଲିଙ୍ଗାଙ୍କର ତାଙ୍କର ଘାତକ ବୋଲିଂ ମାଧ୍ୟମରେ ହଉଛି ଏସ୍ଆରଏଚ୍ 10 ରନରେ ହଉଛି ବିଜୟ ଲାଭ କରିଥିଲା। ଆଉ ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନକୁ ଉନ୍ନୀତ ହେଇଛି ଏବଂ ମାନେ 1 ଟୁ 4 ଭିତରେ ରହିବା ପାଇଁ ଏଥର ନିଶ୍ଚିତ ରୂପେ ମାନେ ଉଦ୍ୟମ କରିବ ଏସ୍ଆରଏଚ୍। ଆଉ ସିଏସ୍କେ ର ଏଟା ହଉଛି ତୃତୀୟ ପରାଜୟ ରହିଥିଲା ଏବଂ ଏସ୍ଆରଏଚ୍ ର ଏଇଟା ହଉଛି ତୃତୀୟ ବିଜୟ ରହିଥିଲା ଚଳିତ ମାନେ ରିଭେଞ୍ଜ ୱିକ୍ ରେ କହିବାକୁ ଗଲେ। ଆଉ ମାନେ ଫାଷ୍ଟ ବ୍ୟାଟିଂ କରିକି 20 ଓଭରରେ 194 କରିଥିଲା। ଆଶା କରାଯାଉଥିଲା 220 ରନ୍, 230 ରନ୍ କରିବ ବୋଲି। ଆଉ ଅଭିଷେକ ଶର୍ମା 22 ବଲରେ ଏକ ବିସ୍ଫୋରକ ଇନିଂସ ପୁନର୍ବାର ଖେଳିଥିଲେ ଯେ 59 ରନର ଇନିଂସ ଖେଳିଥିଲେ। ତା ଦେହରେ ଛଅଟି ଚୌକା ଥିଲା ଏବଂ ଚାରୋଟି ମାନେ ଛକା ରହିଥିଲା ମଧ୍ୟ। ଆଉ କ୍ଲାସେନ ମଧ୍ୟ ସେଇ 39 ବଲରେ 59 ରନ୍ ସଂଗ୍ରହ କରିଥିଲେ। ଆଉ ସିଏସ୍କେ ର ଜେମି ଓଭରଟନ ଏବଂ ହଉଛି ଅଂଶୁଲ କମ୍ବୋଜ ଯିଏକି ହଉଛି ଚମତ୍କାର ବୋଲିଂ କରିଥିଲେ ଏବଂ ତିନୋଟି ମାନେ ୱିକେଟ ହଉଛି ନେଇଥିଲେ ହଉଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସିଏସ୍କେ ଆରମ୍ଭରୁ ଯୋଉ କଥା କହିଲେ ଆପଣ, ସଞ୍ଜୁ ସାମସନଙ୍କର ୱିକେଟ ହରାଇବା ଫଳରେ ଟିକେ ଚାପରେ ରହିଥିଲା ମଧ୍ୟ ଏବଂ ପାର୍ଟନରସିପ ଗଢିବାରେ ମଧ୍ୟ ବିଫଳ ହେଇଥିଲା। ଆଉ ମାଥ୍ୟୁ ସର୍ଟ ଆଉ ତାପରେ ସରଫରାଜ ଖାନଙ୍କ ତାଙ୍କ ୱିକେଟ ମାନେ ପଡିବା ପରେ ନିଶ୍ଚିତ ବିଜୟ ଆଡକୁ ଯାଇଥିଲା ହଉଛି, ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା ଏସ୍ଆରଏଚ୍ ଇଏ କରିବା ପାଇଁ। ଆଉ ଋତୁରାଜ ଗାୟକୱାଡ ଯୋଉ କଥା ଆପଣ କହିଲେ, ବାରମ୍ବାର ବିଫଳ ହଉଛନ୍ତି ଅଧିନାୟକ ହିସାବରେ, ବ୍ୟାଟିଂ ଫେଲ କରିଛି, ଧୋନିଙ୍କ ଆବସେନ୍ସ ଫିଲ୍ କରୁଛି ବର୍ତ୍ତମାନ ସିଏସ୍କେ ଗୋଟେ ପଟେ ଦେଖିବାକୁ ଗଲେ। କିନ୍ତୁ ମାନେ ଗୋଟେ ପାର୍ଟନରସିପ ହେଇଥିଲା, ଦ୍ୱିତୀୟ ୱିକେଟର ପାର୍ଟନରସିପ 55 ରନ୍ ଯୋଉଟା ହେଇଥିଲା, ଯାହାଫଳରେ କି ଆଶା ସଞ୍ଚାର ହେଇଥିଲା। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ମାନେ ହଉଛି ଖରାପ ପ୍ରଦର୍ଶନ କରିଛନ୍ତି ଲୋୟର ଅର୍ଡର ବ୍ୟାଟର୍ସ ମାନେ, ମିଡଲ ଅର୍ଡର ବ୍ୟାଟର୍ସ ମାନେ, ଯାହାଫଳରେ କି 10 ରନରେ ଅତି କ୍ଲୋଜ ଫିନିଶ ହେଇଥିଲା ମ୍ୟାଚ୍ କହିବାକୁ ଗଲେ। କିଏ ଜିତିବ ଏକଥା ମଧ୍ୟ ସ୍ପଷ୍ଟ ଜାଣି ହେଉନଥିଲା। ଯାହା ହଉ, ସେଥିରେ ହଉଛି ମଧ୍ୟ ମାନେ ଏସ୍ଆରଏଚ୍ ବିଜୟ ହାସଲ କଲା। ନିହାତି ଦରକାର ଥିଲା ଏସ୍ଆରଏଚ୍ ର ବିଜୟ ପାଇଁ। ଆଉ ତେଣୁକରି ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଉ ଏକ ରୋମାଞ୍ଚକର ମ୍ୟାଚରେ ମାନେ ଦିଲ୍ଲୀର ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଏକ ଡବଲ ହେଡର ମ୍ୟାଚ୍ ରହିଛି।
ବିଲକୁଲ, ଆଜି ମଧ୍ୟ ଏକ ଶାନଦାର ମ୍ୟାଚ୍ ରହିଛି, କିନ୍ତୁ ଯେମିତି ଆପଣ କହିଲେ ଏସ୍ଏସ୍କେର କୋଉଠି ସିଏସ୍କେର କୋଉଠି ନା କୋଉଠି ଧୋନିଙ୍କର ଆବସେନ୍ସ ଏକ ପ୍ରକାର ଦଳକୁ ଫିଲ୍ ହେଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।